ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ବି ଅଳ୍ପ ବହୁତ ଭଲ ଅଛି, କିନ୍ତୁ ବେଶୀ ଭଲ ନାହିଁ। ଯେହେତୁ ମୋ ମୁଣ୍ଡ ହେଉଛି, କ'ଣ କହିବି, ମୁଁ ଯେତେ ବି ଯାହା କଲେ ବି ଟିକେ ମାନେ କମ୍ରେ କମୁନି ଜମା। ତ ଟିକେ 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 ହେଉଛି, ଆଉ ସେଥିରେ ବି କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ପୂଜା ମୋର ଅଲରେଡ଼ି ସରିଲାଣି। ତ ଚାଲ, ଫାଇନାଲି ମୁଁ ଆଉ ବିସ୍କିଟ୍ ଏମିତି ମାନେ ହର୍ଲିକ୍ସ, ଅମୁଲ ଏସବୁ ମିଶେଇ ମିଶାଇ ଗୋଟେ ଗ୍ଲାସ୍ ପିଇ ଦେଇଛି, କାରଣ ଯେହେତୁ ଆଜି ଶନିବାର ଆଉ ବନେଇନି। ସକାଳେ ତ ଅଟା ଚକୁଳି ବନେଇଥିଲି ପୁଅ ଲାଗି, ସେ ତାର ଧରିକି ଯାଇଥିଲା। ଆଉ ଭାଇନା ବି ଖାଇକି ଗଲେ, ତାଙ୍କ ପାଇଁ ଆଳୁ ଭାଜି ଦେଇଥିଲି। ତ ଚାଲ, ଏମିତି ପିଲାମାନେ ଯାଇଛନ୍ତି, ଆସିନାହାନ୍ତି। ଆଉ କ'ଣ କହିବି, ମୁଁ ତ ମୋର ଆଉ କିଛି ବନେଇବିନି ଆଜି, ଯେହେତୁ ଶନିବାର ଅରୁଆ ଖାଇବାକୁ ପଡ଼ିବ, ତ ସେଥିଲାଗି ଯାହାହେଲେ ବନେଇବା ମୋ ପାଇଁ। ତ ଚାଲ, ଭାଇନା ଏବେ ଜଷ୍ଟ ଆସିଲେ, କିଛି ପରିବା ଆଣିକି ଦେଇଛନ୍ତି। ଆଉ ଗ୍ୟାସ୍ ବି ଆସିଯାଇଛି ଆମର ଆଜି, ଏଠି ଗ୍ୟାସ୍ ବି ଆସିଛି ହେଲା। ଆଉ ତ ଚାଲ ଯିବା ବନେଇବା, କ'ଣ କ'ଣ ସବୁ ଆଣିଛନ୍ତି ଦେଖିଦେବା। ଆଉ ଗୁଆଁର, ଇଏ ପୋଟଳ, ଅଦା ହେଲା, ଆଉ ରସୁଣ, ଇଏ ହେଲା ଭେଣ୍ଡି। ଭାଇନା ପୁରା ମାନେ ଆଉ ଟୋଟାଲି ଆମର ଇଏ ମାନେ ଟିକେ ପୋକା ଫୋକା ନାହିଁ, ସବୁ ପରିଷ୍କାର ପରିବା ହେଲା। ଇଏ ଆମର ଜମା ଛୁଇଁବେନି, କ'ଣ ଟିକେ ମାନେ ଏମିତି ଟିକେ ଦାଗ ଲାଗିଲେ ବି ଆଣିବେନି ହେଲା। ଆଉ ବାଇଗଣ, ଇଏ ହେଲା ବିଟ୍, ଗାଜର, ଇଏ ଆମର ଲେମ୍ବୁ। ଲେମ୍ବୁ କେବେ ଛାଡ଼ ନାହିଁ, ଯେହେତୁ ମୁଁ ଗୋଟେ ପେସେଣ୍ଟ ହେଲା, ବ୍ଲଡ଼ ପ୍ରେସର ପେସେଣ୍ଟ, ତ ସେଥିଲାଗି ଆମ ଘରେ ଲେମ୍ବୁଟା ପୁରା ଆଭେଲେବୁଲ୍, ଯେବେ ବି ଦେଖିବେ ପଡ଼ିଥିବ, ଶୁଖିକି ବି ପଡ଼ୁଥିବ ହେଲା। ତ ଏଠି କଞ୍ଚା ଲଙ୍କା ଆଉ ଟମାଟୋ ହେଲା ଆଣିଛନ୍ତି। ତ ଚାଲ ଫାଇନାଲି ଯିବା ଆଉ ରଖି ରୁଖା ଦେବା ଏସବୁ, ରୋଷେଇବାସ ଆରମ୍ଭ କରି ରଖି ରୁଖା ଦେଲି। ଦେଖିଲେ ତ ସାଙ୍ଗମାନେ, ଦେଖନ୍ତୁ ଲେମ୍ବୁ ପୁରା ମାନେ ଏମିତି ହେଇକି, ଏଇଟା ଏଇତିକ ଲେମ୍ବୁ ଥିଲା କାଲିର, ମାନେ ୟା ପୂର୍ବରୁ। ଏଠି ଆମର ଦେଖନ୍ତୁ ସବୁ ଜିନିଷ। ଏଇଟା ଆମ ପୁଅ ଡାଳିମ୍ବ ଆଣିଛି, କେତେ ଦିନ ହେଲାଣି ପକେଇଥିଲା, ସବୁ ପଡ଼ିଛି ହେଲା। ଦେଖନ୍ତୁ, ଯୋଉଠି ଯାହା ରଖି ରୁଖା ଦେଲି ପଲିଥିନରେ। ଆଉ ଏଇଠି ଆମେ ଦେଖନ୍ତୁ କେତେ ଜିନିଷ ସବୁ କ୍ଲିନ୍ କି ରଖିଦେଲି ପରିଷ୍କାର କି ହେଲା। ତ ଚାଲ, ଆଉ ଏଇଠି ଆମର ଦୁଇଟା ତରଭୁଜ ବି ଆସିଛି, ଭାଇନା ଆଣିଛନ୍ତି ଦୁଇଟା ତରଭୁଜ ଆଣି। ଏଇଟା କାଲି ସନ୍ଧ୍ୟାରେ ଆଣିଥିଲେ, ଆଉ ଖାଇନୁ। ଆଉ ହେଲା ଦୁଇଟା, ଏଗୁଡ଼ା ବହୁତ ଲାଲ ଆସିବ। ତ ଚାଲ, ମୁଁ ସୁଇଟ୍ କର୍ନ ଦୁଇଟା ତିନିଟା ଆଣିଥିଲି, ଏଥିରୁ ଦୁଇଟା ଖାଇଛୁ, ଆଉ ଗୋଟେ ଅଛି। ତ ଚାଲ ଯିବା ଏବେ, ମୋର ବହୁତ ସାରା କାମ ଅଛି ସାଙ୍ଗମାନେ, ବହୁତ କାମ ଅଛି। ହେଇଗଲାଣି। ଆଉ ଏଠି ମୋର ଦେଖନ୍ତୁ ପୋଟଳ ଆଳୁ ଭଜା ହେଇଯାଇଛି। ଆଉ ଏଠି ମୋର ଡାଲି, ଯେହେତୁ ତା ବି ଫୁଟଣ ହେଇସାରିଲାଣି, ଆଉ ଝିଅଟା ବି ଖାଇସାରିଲାଣି ହେଲା। ଟିକେ ପୂର୍ବରୁ ତାଙ୍କୁ ଫୁଟେଇ ଫୁଟେଇ ରଖିଥିଲି, ଝିଅ ବି ଖାଇସାରିଲାଣି। ଆଉ ଏଠି ମୋର ଅରୁଆ ଭାତ, ଆଜି ଯେହେତୁ ଟିକେ ଆର ଚାଉଳ ନଥିଲା, ଦହି ଚାଉଳ ହେଇଯାଇଛି ଆଉ ହେଲା। ଚାଲ, ଭଜା ହେଇଗଲାଣି। ଆଉ ଏଠି ମୋର ଡାଲି ହେଲା, ଡାଲି ହେଇଗଲାଣି, ଆଙ୍କ ବି ଫୁଟେଇ ଦେଇଛି। ଆଉ ଏଠି ମୋର ଅରୁଆ ଭାତ, ଅରୁଆ, ଆଉ ଶନିବାର ଯେହେତୁ ଅରୁଆ। ଆଉ ତ ଚାଲ, ହେଇଯାଇଛି, ଆଉ ବେଶୀ କିଛି ବନେଇନି। ମୋ ପୁଅ ଗାଧେଇ ବସିଛି, ଆଉ ଏଠି ମୁଁ ବି ଖାଇ ବସିଛି ହେଲା। ତ ଚାଲ ଖାଇନେବା। ଆଉ ସନ୍ଧ୍ୟା ଆପଣମାନେ ସମସ୍ତଙ୍କୁ। ତ ସନ୍ଧ୍ୟା ଏବେ ଦେଇଦେଇଛି। ଆଉ ଯେହେତୁ ମୁଁ ଟିକେ ଯାଇଥିଲି ଶନି ମନ୍ଦିର, ଆଉ କିଛି ବ୍ଲଗ୍ ବନେଇନି, ଯେହେତୁ ଏଇଟା ଆମର ପାଖରେ, ତ ଦେଇକି ଦୁଇପଟେ ଆସିଛି। ତ ଏଠି ବସି ପଡ଼ିଛି ଟିକେ। ତ ଚାଲ, ଏବେ ଯାଉଛି, ଆଉ ଖାଇକି କିଛି ବ୍ଲଗ୍ ବନେଇ ହେଲାନି। ଆଉ ଏବେ ଯାଉଛି ଟିକେ ପୁଅକୁ ପାଠ ପଢ଼େଇବି, ଟାଇମ୍ ତ ବି ହେଇଗଲାଣି 6:30। ତ ଚାଲ ସାଙ୍ଗମାନେ ଯିବା, ଟିକେ ବସି ପଡ଼ିଛି, ଏବେ ଟିକେ ଯିବି, ଆଉ କାମ ଅଛି। ତାପରେ ପାଣି ଆସିଲେ ପାଣି ଦେବୁ, ଏମିତି କାମ। ତ ଏଠି ମୋର ଫାଇନାଲି ରୁଟି ବନଉଛି, ଆଉ ତା ଭିତରେ ସବୁ କାମ ଯାହା ଯେମିତି ଥିଲା ସେସବୁ କରିକି ପାଣି ଫାଣି ଦେଇକି ଘରେ ତ ଆସିକି ରୁଟି ବନଉଛି। ଏଠି ପୁଅକୁ ଟିକେ ପାଠ ବି ପଢ଼େଇନି, ଯେହେତୁ ମୋ ମୁଣ୍ଡ କେମିତି ହେଉଛି, ମୁଁ ତାକୁ ପଢ଼େଇ ବି ପାରିଲିନି। କହିଲି ତୁ ଯାହା ପଢ଼ୁଛୁ ପଢ଼, କ'ଣ ଟିକେ ପଢ଼ିକି ଗଲାଣି ବାହାର ଆଡ଼େ ବୁଲୁଛି। ତ ଏଠି ମୁଁ ଟିକେ ଯେହେତୁ ରସୁଣ ପିଆଜ ଆଜି କିଛି ପଡ଼ିବନି, ଆଉ ସେମିତି ମସଲା ଗୁଣ୍ଡ ବି କିଛି ପଡ଼ିବନି, ତ ଖାଲି ଧନିଆ, ଜିରା ପାଉଡ଼ର ଆଉ ଗରମ ମସଲା ଏସବୁ ପଡ଼ିକି ବନେଇଦେବି ଛତୁ। ଛତୁ ହେବ। ଏଠି ଅଟା ବି ଚକଟିକି ରଖିଛି, ଦେଖ ଗୋଳେଇଛି ଦେଖିବେ କାଲି ଏଇଟା ଗୁଣ୍ଡ। ଆଉ ଏଠି ମୋର ଛତୁ ଆଉ ରଖିନେଇବି। ଚାଲ, ତାଙ୍କୁ ବନେଇଦେବା। ରୁଟି ହେଇଗଲା, ରୁଟି ହେଲା, ତା ସହିତ ଛତୁ ତରକାରୀ। ଆଉ ଛତୁ ମାନେ ଖାଇବାକୁ ଦେଇ ସାରିଲିଣି ଦୁଇ ଜଣଙ୍କୁ। ଛୁଆ ଦୁଇଟା ଖାଇସାରିଲାଣି। ହଁ, ଖାଇସାରିଲାଣି। ଖାଇବା ତ ରେଡ଼ି ଆମର ହେଇଗଲାଣି। ଆମେ ଭାଇନା ଏବେ ଆସିଲେ ତ ଆମେ ଖାଇନେବୁ। ଆଉ ତ ଚାଲ, ଟାଇମ୍ ଆସି ହେଇଗଲାଣି 10ଟା।